ସମୂହ ଛୁଟିରେ ଯୋଗାଣ ସହାୟକ। ରାଜ୍ୟରେ 20 ଜିଲ୍ଲାରେ ପ୍ରଭାବିତ ହେବ ଯୋଗାଣ ସାମଗ୍ରୀ ବଣ୍ଟନ ବ୍ୟବସ୍ଥା। ବର୍ଷାରେ ଭିଜି ଭିଜି ସ୍ଥାୟୀ ନିଯୁକ୍ତି ଦାବିରେ ଆନ୍ଦୋଳନ ଓ ବିକ୍ଷୋଭ ପ୍ରଦର୍ଶନ କରିଛି ରାଜ୍ୟ ଯୋଗାଣ ମହାସଂଘ। 14 ବର୍ଷ ଧରି ରାଜ୍ୟର ପଞ୍ଚାୟତ ସ୍ତରରେ ଯୋଗାଣ ସହାୟକମାନେ ସରକାରୀ ଜନସେବାର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିଷ୍ଠାର ସହିତ ସମ୍ପାଦନ କରିଆସୁଛନ୍ତି। ଏନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରୁ ଆନ୍ଦୋଳନକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଜ୍ୟୋତିରଞ୍ଜନ ସ୍ୱାଇଁ।
ଆଜିଠାରୁ 20 ଜିଲ୍ଲାରେ ଯୋଗାଣ ସେବା ଠପ୍ ହେବାକୁ ଯାଉଛି, କାରଣ 20 ଜିଲ୍ଲାରେ କାର୍ଯ୍ୟରତ 3000 ଉର୍ଦ୍ଧ୍ୱ ଯୋଗାଣ ସହାୟକମାନେ ଆଜି ରାଜରାସ୍ତାରେ ସମୂହ ଛୁଟିରେ ନେଇକି ସିଧାସଳଖ ଚିତ୍ର ଦେଖିବେ, ଲୋୟର ପିଏମ୍ଜିରେ ଷ୍ଟ୍ରାଇକ୍ରେ ଅଛନ୍ତି ଏବଂ ସମୂହ ଛୁଟିରେ ରହିଛନ୍ତି। 20 ଜିଲ୍ଲାରେ ଯୋଗାଣ ସେବା ଠପ୍ ହେବାର ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ସିଧାସଳଖ ଚିତ୍ର ଦେଖୁଥିବେ, ରାଜଧାନୀ ଚିତ୍ର। ଇଏ ହେଉଛି ସ୍ଥାୟୀ ନିଯୁକ୍ତି ଦାବିରେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ 3000 ଉର୍ଦ୍ଧ୍ୱ ସେମାନେ ରାଜରାସ୍ତାରେ ଅଛନ୍ତି ଏବଂ ଯୋଗାଣ ସହାୟକମାନେ ଆଜିଠାରୁ ସମୂହ ଛୁଟି ନେଇଛନ୍ତି। ପୂର୍ବରୁ ମଧ୍ୟ ସରକାରକୁ ଚେତାବନୀ ଦେଇଥିଲେ ଯେ 12 ତାରିଖ ଭିତରେ ତାଙ୍କର ଯଦି ଦାବି, ସ୍ଥାୟୀ ନିଯୁକ୍ତି ଦାବି ପୂରଣ ନ ହୁଏ, ତାହେଲେ ସେମାନେ 13 ତାରିଖରୁ ସମୂହ ଛୁଟିରେ ନେବେ ଏବଂ ରାଜରାସ୍ତାରେ ଆନ୍ଦୋଳନ କରିବେ। ଏବେ ମଧ୍ୟ ସେହି ପରିସ୍ଥିତି ସୃଷ୍ଟି ହେଇଛି। ଏ ଦ୍ୱାରା 20 ଜିଲ୍ଲାରେ ପ୍ରଭାବିତ ହେବ ଯୋଗାଣ ସେବା। ଆମେ ସିଧାସଳଖ ଟିକେ ପ୍ରତିକ୍ରିୟା ରଖିବା। ପ୍ରଥମେ ଯେହେତୁ ସଭାପତି ଅଛନ୍ତି, ତାଙ୍କ ସହିତ କଥା ହେବା। ପୂର୍ବରୁ ଆପଣ ଘୋଷଣା କରିଥିଲେ ସ୍ଥାୟୀ ନିଯୁକ୍ତି ଦାବି, ପୂର୍ବରୁ ମଧ୍ୟ ଜିଆର୍ଏସ୍ ମାନଙ୍କୁ ଏଡି ଓ ପଦବୀ ଦିଆସରିଲାଣି। ଆପଣ ଆଗାମୀ ପଦକ୍ଷେପ କ'ଣ ରହିବ? ଛୁଟିରେ ତ ଅଛନ୍ତି, ଷ୍ଟ୍ରାଇକ୍ରେ ଆସିଲେ।
ଆଜ୍ଞା ଦେଖନ୍ତୁ, ଯୋଗାଣ ସହାୟକ ଆଉ ଜିଆର୍ଏସ୍ ସମସ୍ତେ ମାନେ ଗୋଟେ ସ୍କିମ୍ରେ କାମ କରୁଥିଲେ। ଜିଆର୍ଏସ୍ ମାନେ କାମ କରୁଥିଲେ ଏନ୍ଆର୍ଇଜିଏସ୍ରେ ଆଉ ଆମେ କାମ କରୁଥିଲୁ ଏନ୍ଏଫ୍ଏସ୍ରେ। ଆଉ ଆମର ଯେତେବେଳେ କମିଶନର ମଧୁସୂଦନ ପାଢ଼ୀ ସାର୍ ଥିଲେ, ସେ ଗୋଟେ ଇନଭଲ୍ଭ କରିଛନ୍ତି, ସେଠି ଇନକ୍ଲୁଡ଼ କରିଛନ୍ତି ଯେ ଅଲ୍ ଯୋଗାଣ ସହାୟକ ଆର୍ ସିମିଲାର ଟୁ ଜିଆର୍ଏସ୍। କିନ୍ତୁ ଆଜିର ଡେଟ୍ରେ ଯଦି ଜିଆର୍ଏସ୍ ପ୍ରମୋସନ୍ ପାଇକି ଏଡ଼ିଓ ହେଇପାରିଲେ, ରେଗୁଲାର ହେଇପାରିଲେ, ଯୋଗାଣ ସହାୟକକୁ ସରକାର କେଉଁ ନୀତିରେ ଅଣଦେଖା କରିଛି? ଯୋଗାଣ ସହାୟକ ବି ତ ସବୁ ପ୍ରକାର କାମ କରୁଛି ଆଜ୍ଞା। ଯୋଗାଣ ସହାୟକ ରାଜ୍ୟ ସାରା କୋଣ ଅନୁକୋଣ ସବୁ ଜାଗାରେ, ପାହାଡ଼, ଦୁର୍ଗମ ଅଞ୍ଚଳ, ଏମିତି ସବୁ ଜାଗାରେ ଯାଇକି ବିତରଣର ବ୍ୟବସ୍ଥା କରୁଛି। ଲୋକ ସରକାରକୁ ବଦନାମ ନ କରିବା ପାଇଁ ସରକାରର ପଛରେ ଯୋଗାଣ ସହାୟକ ଅଛି ସବୁବେଳେ। ଆଉ ଯାଇକି କିଏ ଭୋକ ଉପାସରେ ନ ମରୁ ତା ପାଇଁ ଚେଷ୍ଟା କରିକି ଦୂର ଦୂରାନ୍ତର ଯାଇକି ଯୋଗାଣ ସହାୟକ ନିଜେ ଡିଷ୍ଟ୍ରିବ୍ୟୁସନ୍ କରୁଛି। କ'ଣ ଏଇଟା ସରକାରକୁ ଦେଖାଯାଉନି କେତେବେଳେ? ଆମ ପ୍ରତି ଏତେ ଅନ୍ୟାୟ ଯେଉଁ କରୁଛନ୍ତି ସରକାର, ଏଥିରେ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଆମେ କ'ଣ ସରକାର କ'ଣ ବିଗିଡ଼େଇଛୁ।
ଏ ହେଉଛି ଦୁଃଖର ବିଷୟ। ଏହା ନେଇ ଆମେ ବାରମ୍ବାର ରାଜରାସ୍ତାରେ ଓଡ଼ିଶା ସରକାରଙ୍କର ଖାଦ୍ୟ ଯୋଗାଣ ବିଭାଗ କୁହନ୍ତୁ ଏବଂ ଆମର କଲେକ୍ଟର କୁହନ୍ତୁ, ସମସ୍ତଙ୍କୁ ଆମର ଦାବି ଜଣାଇଥିଲୁ। କେବଳ ସର୍ବନିମ୍ନ ଦରମାରେ ଗୋଟିଏ ଯୋଗାଣ ସହାୟକ ନିଜର ପରିବାର ପୋଷଣ କରିପାରିବ ନାହିଁ। ଆଜିର ଦିନରେ ଏଇ କମ୍ ଦରମା କେତେ କଷ୍ଟ ସରକାର ଆପଣଙ୍କ ଜରିଆରେ ଅନୁଭବ କରନ୍ତୁ। ମୁଁ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଅନୁରୋଧ କରିବି ଆପଣଙ୍କ ସରକାରଙ୍କୁ ଜଣାନ୍ତୁ ଗୋଟିଏ 8000 ଦରମା ଗୋଟିଏ ଯୋଗାଣ ସହାୟକର ପରିବାର କିଭଳି ବଞ୍ଚିବ, ଯାହାକି ଗୋଟିଏ ଯୋଗାଣ ସହାୟକ ଗ୍ରାଜୁଏସନ୍ ପାସ୍ କରି ସରକାରଙ୍କ ନିୟମ ପ୍ରକାରେ ଯେ ଆଡ଼ଭର୍ଟାଇଜମେଣ୍ଟ ପାଇକରି ସେ ଯୋଗାଣ ସହାୟକ ହେଇଥିଲା। ଯୋଗାଣ ସହାୟକ ସହିତ ଜିଆର୍ଏସ୍ ମାନେ ମଧ୍ୟ ସର୍ଭିସ୍ କରିଥିଲେ, ସେମାନେ ପଦୋନ୍ନତି ହେଇଗଲେ ଏବଂ ଯୋଗାଣ ସହାୟକ ପଛକୁ ରହିଗଲା।
ଆମେ ଧୈର୍ଯ୍ୟ ଆଉ ନିଷ୍ଠାର ସହିତ ସରକାରଙ୍କର ସବୁ କାର୍ଯ୍ୟରେ ଆମେ ତାଙ୍କୁ ସାହାଯ୍ୟ କରିଅଛୁ। ଆମେ ତ ଆକ୍ଚୁଆଲି PDS କାମରେ ଆମକୁ ସରକାର ନିୟୋଜିତ କରିଛନ୍ତି, ତଥାପି ଆମ ସରକାରଙ୍କର ଭତ୍ତା ବଣ୍ଟନ, ହେଲ୍ଥ କାର୍ଡ଼ ବଣ୍ଟନ, ଯେଉଁ ଯେଉଁ କାମ ସରକାରଙ୍କୁ ଆମେ ଯେତେ EQIC କାମ, ଯେତେବେଳେ ସରକାର ଆମକୁ ଯେଉଁ କାମ ଦେଇଛନ୍ତି ଆମେ ସୁଚାରୁ ରୂପେ ପାଳନ କରୁଛନ୍ତି। ତଥାପି ସରକାର ଆମର କିଛି ଦାବି ଶୁଣୁନାହାନ୍ତି। 14 ବର୍ଷ ହେଲା ଆମେ 8000 ଟଙ୍କାରେ ଚଲି ଆସୁଛୁ। ଯେହେତୁ ଆଜିକା ଦୁନିଆରେ କ'ଣ 8000 ଟଙ୍କା ଛୁଆ ପିଲା ଧରିକରି ଚଲିବା ସହଜ? ଦାବି ରଖି ଆସୁଛୁ ଯେ ଆମକୁ ଦିଅନ୍ତୁ ସ୍ଥାୟୀ ନିଯୁକ୍ତି, ଯେହେତୁ ଆମର ହକ୍ ସେଟା। ଆମେ 14 ବର୍ଷ ଧରି ଯେହେତୁ କାମ କରି ଆସୁଛୁ, ଆଉ ଆମେ ତ କିଛି କରିପାରିବୁ ନାହିଁ ନା। ସେଥିଲାଗି ଆମର ଦାବି ସ୍ଥାୟୀ ନିଯୁକ୍ତି। ଯେହେତୁ ସରକାରଙ୍କର ସବୁ କାମ ଆମେ କରି ଆସୁଛୁ, ତଥାପି ସରକାର ଆମ ଆଉ ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିବେ, ଆମେ ରାଜରାସ୍ତାରୁ ଓହ୍ଲାଇବୁ ନାହିଁ।
ସିଧାସଳଖ ଆଉ ଜଣେ ମା ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣଙ୍କୁ ବର୍ଷାରେ ତିନ୍ତି ବୁଡ଼ିକି ରାଜରାସ୍ତାକୁ ଆସିବାକୁ ପଡ଼ିଲା, ସରକାର ମହିଳା ସଶକ୍ତିକରଣ କଥା?
ଆମେ ଦେଖନ୍ତୁ, ଆମ ଘର ଦ୍ୱାର ଛୁଆ ପିଲା ଛାଡ଼ିକି ଆମେ ଡିଷ୍ଟ୍ରିବ୍ୟୁସନ୍ କରୁଛୁ, ଇକ୍ୱାଇସି କରୁଛୁ। ଆବାସ ଯୋଜନାରେ ଗଭର୍ଣ୍ଣମେଣ୍ଟ ଆମକୁ କାମ କରିବା ପାଇଁ କହୁଛି, ପେନସନ୍ ଯୋଜନା ଆମେ ପେନସନ୍ ବଣ୍ଟନ କରୁଛୁ, ତଥାପି ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନି।
ଆଗାମୀ ପଦକ୍ଷେପ କ'ଣ?
ଯଦି ସରକାର ଆମ କଥା ନ ଶୁଣିବ, ଦୀର୍ଘ ସମୟ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ରହିବୁ।
ଦେଖିବେ ତ ଚିତ୍ର, ମା ମାନେ ରାଜରାସ୍ତାରେ ଅଛନ୍ତି ତିନ୍ତି ବୁଡ଼ିକି ବର୍ଷାରେ। ଦେଖୁଥିବେ, ଯେତେବେଳେ କି ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ସେତେବେଳେ ମଧ୍ୟ ଏମାନେ ରାଜରାସ୍ତାରେ ବସିଛନ୍ତି। ଆଉ ଟିକେ ଦେଖିପାରୁଥିବେ ଚିତ୍ର, ଏମାନେ ସମସ୍ତେ ହେଉଛନ୍ତି ଯୋଗାଣ ସହାୟକ, ହାତରେ ପ୍ଲାକାର୍ଡ଼ ରହିଛି କେବଳ ସ୍ଥାୟୀ ନିଯୁକ୍ତି। ଏମାନେ ରାଜ୍ୟ ଯୋଗାଣ ସହାୟକ ସଂଘର ଜଣେ ଜଣେ କର୍ମକର୍ତ୍ତା। ଆଉ ଯେଉଁ ରାଲିକି ସେମାନେ ଆସିଛନ୍ତି, ତାଙ୍କର ଯେଉଁ ଯିବା ରହିଛି ଏବଂ 20 ଜିଲ୍ଲାରେ ନିଶ୍ଚିତ ଭାବରେ ଯୋଗାଣ ସେବା ଠପ୍ କରିବେ। ଯେପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ ହୋଇଛି, ସେମାନେ ରାଜରାସ୍ତା ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଛି। କିନ୍ତୁ ଆଜିଠାରୁ ଯୋଗାଣ ସେବା 20 ଜିଲ୍ଲା ଉପରେ ଠପ୍ କରିକି ସରକାରଙ୍କ ବିରୋଧରେ ଚେତାବନୀ ଦେଇଛି ରାଜ୍ୟ ଯୋଗାଣ ମହାସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ, ନନ୍ଦିଘୋଷ ଟିଭି।